ସରି ରୋଜି, ରିଷି ମା ସାଙ୍ଗରେ କଥା ହଉ ହଉ ଲେଟ୍ ହେଇଗଲା। ତତେ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିନି ତ?
ଚଳିବ ମାମା, ଆମକୁ ପରଫେକ୍ଟ ଇନଫର୍ମେସନ୍ ଦରକାର, କାହିଁକିନା ଆମେ ଅର୍ଚ୍ଚନା ଆଉ ତା ପୁରା ଫ୍ୟାମିଲିର ବର୍ବାଦୀ ଦେଖିବାକୁ ଚାହୁଁଛେ। ବାସ୍ ସେତିକି ହେଇଯାଉ। ଆଉ ସେଇଥିପାଇଁ ଯଦି ମୋତେ ଟିକେ ୱେଟ୍ କରିବାକୁ ପଡ଼ିଲା ତାହେଲେ ପ୍ରୋବ୍ଲେମ୍ କ'ଣ?
ହୁଁ, ଠିକ୍। କିନ୍ତୁ ମାନସୀ ମୋତେ ବେଶୀ କିଛି କହିପାରିଲାନି।
ମାନେ ସେ କ'ଣ ରିଷିଙ୍କ ସହିତ କଥା ହେଇନାହାନ୍ତି କି?
କଥା ତ ହେଇସାରିଛି, ବାହାଘର ପାଇଁ ମନା ବି କରିସାରିଛି।
ସକାଳୁ ସକାଳୁ ମୁଣ୍ଡକୁ କାହିଁ ଏମିତିଆ ଭାବନା ଆଣୁଛ କହିଲ? ମୁଁ ଭାବୁଛି ଦେବ ଅଛୁ ଠିକ୍ ଥିବେ, ସେମାନେ ସମୟ ପାଇଲେ ବଳେ ଫୋନ୍ କରିବେନି। ଯଦି ତମେ ଏକଥା ଭାବୁଛ ତାହେଲେ ଅଚୁକୁ ଥରେ ଫୋନ୍ କରି ଦେଖୁନା।
ହଁ, ସେଇଟା ଠିକ୍ ହବ।
ବୋଉ ରହ, ଅପାକୁ କଲ୍ କରନା।
ୟାର ପୁଣି କ'ଣ ହେଲା?
ଅପାକୁ କଲ୍ କରିବା କିଛି ବି ଦରକାର ନାହିଁ।
କ'ଣ ପାଇଁ? ତୁ କ'ଣ ତା ସାଙ୍ଗରେ କଥା ହେଇଛୁ?
ନାଇଁ, ମୁଁ ରିଷିଙ୍କ ସାଙ୍ଗରେ କଥା ହେଇଥିଲି।
ରିଷିଙ୍କ ସାଙ୍ଗରେ ତୁ କ'ଣ କଥା ହେଇଛୁ?
ମୁଁ ତାଙ୍କୁ ଖାଲି ପଚାରିଥିଲି ଯେ ଅପା ଆଉ ଦେବ ଭାଇ ତାଙ୍କ ସହିତ କ'ଣ କଥା ହେଇଛନ୍ତି ବୋଲି।
ତାପରେ ରିଷି କ'ଣ କହିଲେ? ବାହାଘର ବିଷୟରେ କିଛି କହିଲେ କି?
ନା ଅପା ନା ଦେବ ଭାଇ, ରିଷିଙ୍କୁ ବାହାଘର ବିଷୟରେ କେହି କିଛି ବି କହିନାହାନ୍ତି।
କିନ୍ତୁ ସେମାନେ ତ ରିଷିଙ୍କ ଅଫିସକୁ ଯାଇଥିଲେ ନା?
ହଁ।
ତାହେଲେ ସେମାନେ ବାହାଘର ବିଷୟରେ କିଛି କଥା କହିଲେନି କ'ଣ ପାଇଁ?
ଇଏ ମତେ ଲାଗୁଛି ଆଉ ବୋଧେ କିଛି କଥା ଅଛି। ରହ, ମୁଁ ଫୋନ୍ କରି ଦେଖୁଛି।
ନାଇଁ ବାପା, ରୁହ। ହେଇପାରେ ଦେବ ଭାଇ ଆଉ ଅପାଙ୍କୁ ମୋ ବାହାଘର ବିଷୟରେ ରିଷିଙ୍କୁ କହିବା ପାଇଁ ଖରାପ ଲାଗୁଥାଇପାରେ। ଆଉ ଆମେ ଯଦି ତାଙ୍କୁ ଏ ବିଷୟରେ ପୁଣି ଥରେ ପଚାରିବା, ହୁଏତ ତାଙ୍କୁ ବେଶୀ ଖରାପ ଲାଗିବ। ଛାଡ଼ ନା ବାପା, ଯଦି ଅପା ଆଉ ଦେବ ଭାଇ ମୋ ବାହାଘର ବିଷୟରେ କଥା ନହେଲେ ମୋ ବାହାଘର ହେବନି, ତାହେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଅପା ଆଉ ଦେବ ଭାଇଙ୍କୁ ଏ ବିଷୟରେ କିଛି ବି ଆଉ କହିବନି, ପ୍ଲିଜ୍।
ଏ ନୂଆ ଟୁଇଷ୍ଟ ପୁଣି କ'ଣ? ଦେବ ଆଉ ଅର୍ଚ୍ଚନା ରିଷି ଭରି ପିଲା ସାଙ୍ଗରେ ଉପାସନାଙ୍କର ବାହାଘର କରିବା ପାଇଁ କ'ଣ ପାଇଁ ପଛଉଛନ୍ତି?
ଆଜି ହଠାତ୍ କ'ଣ ହେଲା କି ଅଫିସ ଯିବା ପାଇଁ ତୁ ମୋତେ ଲିଫ୍ଟ ମାଗିଲୁ?
ଅଫିସ ତ ମୁଁ ସ୍ୱସ୍ତିକଙ୍କ ସାଙ୍ଗରେ ବି ଯାଇପାରିଥାନ୍ତି, କିନ୍ତୁ ମାମା ମୋତେ ତମକୁ ଗୋଟେ ନ୍ୟୁଜ୍ ଦେବାର ଅଛି। ଘରକୁ ଯାଇ ସେ କଥା କହିବାକୁ ଯେତିକି ଟାଇମ୍ ଲାଗିଥାନ୍ତା, ସେତିକି ଟାଇମ୍ ମୁଁ ମୋ ଏକ୍ସାଇଟମେଣ୍ଟକୁ ରଖିପାରିନଥାନ୍ତି।
କ'ଣ ଏମିତି ହେଇଛି ଯେ ତୁ ଏତେ ଏକ୍ସାଇଟେଡ୍? ଦେବ ଅର୍ଚ୍ଚନା କ'ଣ ରିଷି ଆଉ ଉପାସନାର ବାହାଘର ଫାଇନାଲ କରିଦେଲେ?
ଘଟଣା କିଛି ଅଲଗା ଘଟିଛି ମାମା।
ନା ଅପା ନା ଦେବ ଭାଇ, ରିଷିଙ୍କୁ ବାହାଘର ବିଷୟରେ କେହି କିଛି ବି କହିନାହାନ୍ତି।
କ'ଣ କଥା ହେଇନାହାନ୍ତି? କ'ଣ ପାଇଁ?
ମାମା, ମୁଁ ବି ଯେତେବେଳେ ଏ କଥା ଫାର୍ଷ୍ଟ ଟାଇମ୍ ଶୁଣିଲି ନା, ମୋର ବି ସେମ୍ ରିଆକ୍ସନ୍ ଥିଲା।
କିନ୍ତୁ ମୁଁ ମାନସୀକି କହିଥିଲି ଏ ବାହାଘରରେ ରାଜି ନ ହେବାକୁ।
ସେଇଟା ତ ପ୍ରିକସନ୍ ଥିଲା। ଆରେ ବାବା, ଆମେ କ'ଣ ଜାଣିଥିଲୁ ଦେବ କି ଅର୍ଚ୍ଚନା ବାହାଘର ବିଷୟରେ କଥା ହିଁ ହେବେନି, ଆଉ ସିଏ ବି ରିଷି ଭଳି ଏଜୁକେଟେଡ୍ ଆଉ ରିଚ୍ ପିଲା ସହିତ?
କିନ୍ତୁ ରୋଜି, ମାମଲାଟା କ'ଣ? ସେମାନେ ଏତେ ବଡ଼ ସୁଯୋଗକୁ ହାତଛଡ଼ା କେମିତି କଲେ?
ମତେ ତ ଲାଗୁଛି ୟା ପଛରେ କିଛି ନା କିଛି କାହାଣୀ ନିଶ୍ଚୟ ଅଛି। ତା ନହେଲେ ଦେବ ଆଉ ଅର୍ଚ୍ଚନା ଉପାସନାଙ୍କ ପାଇଁ ଏତେ ବଡ଼ ଲଟେରୀ ହାତଛଡ଼ା କରିପାରିବେନି।
ଲଟେରୀ? ହଁ, ଉପାସନା ପାଇଁକି ଆଠୁ ବଡ଼ ଲଟେରୀ ମିଳିଯାଏନି ତ?
ଆମେ ଥାଉ ଥାଉ କ'ଣ ସେମିତି ହେଇପାରିବ?
କେବେ ନୁହଁ। କିନ୍ତୁ ସେ ଲଟେରୀକୁ ନଷ୍ଟ କରିବା ପୂର୍ବରୁ ଆମକୁ ଜାଣିବାକୁ ହବ ଦେବ ଅର୍ଚ୍ଚନା କ'ଣ ଚାହୁଁଛନ୍ତି।
ମାମା, ତମେ ଖବର ନେବାକୁ ଚେଷ୍ଟା କର ଋଷିଙ୍କ ଅଫିସରେ କ'ଣ ହେଇଥିଲା, ଆଉ ମୁଁ ଏପଟେ ଜାଣିବାକୁ ଚେଷ୍ଟା କରୁଛି ଦେବ ଅର୍ଚ୍ଚନାଙ୍କ ମନ ଭିତରେ କ'ଣ ଚାଲିଛି। ବସନ୍ତ, ଗାଡ଼ି ରଖ, ଆସୁଛି ମାମା।
ବାଏ। ସରି ରୋଜି, ଋଷି ମା ସାଙ୍ଗରେ କଥା ହଉ ହଉ ଲେଟ୍ ହେଇଗଲା। ତତେ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିନି ତ?
ଚଳିବ ମାମା, ଆମକୁ ପରଫେକ୍ଟ ଇନଫର୍ମେସନ୍ ଦରକାର, କାହିଁକିନା ଆମେ ଅର୍ଚ୍ଚନା ଆଉ ତା ପୁରା ଫ୍ୟାମିଲିର ବର୍ବାଦୀ ଦେଖିବାକୁ ଚାହୁଁଛେ। ବାସ୍ ସେତିକି ହେଇଯାଉ। ଆଉ ସେଇଥିପାଇଁ ଯଦି ମୋତେ ଟିକେ ୱେଟ୍ କରିବାକୁ ପଡ଼ିଲା ତାହେଲେ ପ୍ରୋବ୍ଲେମ୍ କ'ଣ?
ହୁଁ, ଠିକ୍। କିନ୍ତୁ ମାନସୀ ମୋତେ ବେଶୀ କିଛି କହିପାରିଲାନି।
ମାନେ ସେ କ'ଣ ଋଷିଙ୍କ ସହିତ କଥା ହେଇନାହାନ୍ତି କି?
କଥା ତ ହେଇସାରିଛି, ବାହାଘର ପାଇଁ ମନା ବି କରିସାରିଛି। ଋଷି କହିଲା ସେଦିନ ଦେବ ଓ ଅର୍ଚ୍ଚନା ବାହାଘର ବିଷୟରେ କିଛି କହିନାହାନ୍ତି।
ଓହୋ ମାମା, ଏ କଥା ତ ଆମେ ଆଗରୁ ଜାଣିଛେ, କିନ୍ତୁ ସେମାନେ କ'ଣ ପାଇଁ ବାହାଘର ବିଷୟରେ କଥା ହେଲେନି ସେଇ କଥା ଜାଣିବାର ଥିଲା।
ସେ ଖବର ବୁଝିବାକୁ ହେଲେ ମୋତେ ଗୋଟେ ଅଲଗା ରାସ୍ତା ବାହାର କରିବାକୁ ପଡ଼ିବ। ତୁ ଅର୍ଚ୍ଚନା ସାଙ୍ଗରେ କଥା ହେଇକି ଦେଖେ।
ମାମା, ସେ ମୋତେ କହିବ କି ନ କହିବ କେଜାଣି, କିନ୍ତୁ ମୁଁ ଟ୍ରାଏ କରିବି। ନହେଲେ ଆମେ ଋଷିଙ୍କୁ ଅଟକେଇବାକୁ ଲାଗିଥିବା, ଆଉ ସେପଟେ ଅର୍ଚ୍ଚନା ଉପାସନାଙ୍କ ବାହାଘର ଆଉ ଗୋଟେ କୋଉ ଭଲ ପୁଅ ସହିତ ଫାଇନାଲ କରିଦେଇଥିବେ।
ମୋଟେ ନୁହଁ। ପ୍ରିୟମ୍ବଦାର ବଡ଼ ଝିଅ ଗୋଟେ ମାମୁଲି ମେକାନିକକୁ ବାହା ହେଇଛି, ଆଉ ତାର ସେକେଣ୍ଡ ଝିଅ ସେମିତି ଗୋଟେ ମାମୁଲି ପୁଅକୁ ବାହା ହବ। ସିଏ ଚା ଦୋକାନୀ ହେଇଥିବ, ପାନ ଦୋକାନୀ, ନହେଲେ ଗୋଟେ ଅଟୋ ଡ୍ରାଇଭର ହେଇଥିବ। ଆଉ ବାକି ରହିଲା ଅର୍ଚ୍ଚନା କଥା, କିଛି ବି ହେଇଯାଉ, ମୁଁ ଅର୍ଚ୍ଚନା ଆଉ ତୋ ଘର ଲୋକଙ୍କ ବିଷୟରେ କିଛି ଅଲଗା ପ୍ଲାନ୍ କରି ରଖିଛି।
କି ପ୍ଲାନ୍?
ନା ବୋଉ, ଆଗରୁ ସେମିତି କିଛି ପ୍ଲାନ୍ ନଥିଲା। ବୋଉ, ଇଏ ଆଉ ମୁଁ ଋଷିଙ୍କ ଅଫିସକୁ ଯାଇଥିଲୁ ତାଙ୍କ ସହିତ କଥା ହେବାକୁ। ହେଲେ ସେଠି ପରିସ୍ଥିତି ଏମିତି ହେଲା ଯେ ଆମେ ଆଉ ଉପୁର ବାହାଘର ବିଷୟରେ କଥା ହେଇପାରିଲୁନୁ।
ହଁ ବୋଉ, ପରିସ୍ଥିତି ଆମକୁ ଚୁପ୍ ରହିବା ପାଇଁ ବାଧ୍ୟ କଲା।
ମୁଁ ଜାଣିଛି ତମେମାନେ ସେଠିକି ମୋ ବାହାଘର ବିଷୟରେ କଥା ହେବା ପାଇଁ ଯାଇ ହିଁ ନଥିଲ, କିନ୍ତୁ ଯେପର୍ଯ୍ୟନ୍ତ ତୁ ଆଉ ଦେବ ଭାଇ ନିଜେ ସତ ନ କହିଛ, ମୁଁ କିଛି ବି କହିବିନି।
ସେସବୁ ତ ଠିକ୍ ଅଛି, ବାହାଘର କଥା ଆମେ ପରେ ବି ହେଇପାରିବ, କିନ୍ତୁ ମୋତେ ଟିକେ କହିବ କି ସେଠି ଏମିତି କି ପରିସ୍ଥିତି ହେଲା ଯେ ତମେମାନେ କେହି କିଛି କହିପାରିଲନି, ଆଉ ତୁ ମୋତେ ଥରଟେ ଫୋନ୍ ବି କରିପାରିଲୁନି? କ'ଣ ଏମିତି ହେଲା?